ନେଲେ ବି ଶୁଖିବ ନାହିଁ।
ଏ ଯେତେ ନେଲେ ଏଇଠି ପାଣି ଶୁଖିବ ନାହିଁ?
ଶୁଖିବ ନାହିଁ ଆଜ୍ଞା।
ଖରା, ବର୍ଷା, ଶୀତ, କାକର ନଉଛ ଏଇଠି ପାଣି?
ଆଜ୍ଞା।
ଯେତେ ପାଣି ନେଲେ ଏଠି ଶୁଖିବ ନାହିଁ?
ଆଜ୍ଞା।
ହଉ, ଏଇ ଗରିଆରେ ପାଣି ଫୁଲ କରୁଛ?
ଆମର ଆଜ୍ଞା ଏଭଳିଆ ଦେବତା ଅଛି ବୋଲି ଆମର ଏଇଠି ଶୁଖୁନାହିଁ।
ଦେବତା ଏଇଠି ଅଛନ୍ତି?
ଆଜ୍ଞା।
ଆଚ୍ଛା।
ଏଇଟା ଏତିକି ପାଣି ଦେଖାଯାଉଛି, ଗୋଟେ ଗରାରେ ସରିବ।
ଗୋଟେ ଗରାରେ ସରିବ କହିବେ, ଦେଖିଲା ବେଳକୁ ସରିବ ନାହିଁ।
ଦେଖନ୍ତୁ ତାଙ୍କ ଚାଷ କିପରି କରୁଛନ୍ତି। ସେଇଟା ତାଙ୍କର ବିଲ। ଏମିତି ଜଙ୍ଗଲରେ ପୋଡ଼ୁ ଚାଷ କରିବା ପାଇଁ ଜମି ପ୍ରସ୍ତୁତି କରିଛନ୍ତି। ଆଉ ଏବେ ତାଙ୍କର ଜମିବାଡ଼ି, ଛେଳି ଚରୁଛନ୍ତି। ଏଇଭଳିଆ ଗାଁଟି ଅଛି। ଗାଁର ଚିତ୍ର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ଲାଗିବ, କେମିତି ଚାଳ ଦେଖନ୍ତୁ ଆଉ କେମିତି ଧାଡ଼ି ହେଇକିନା ପାଣି ଆଣୁଛନ୍ତି। 1 କିଲୋମିଟର ଦୂରତାରୁ ପାଣି ଆଣୁଛ। ଏ ଝିଅ ବି ପାଣି ପାଇଁ ସଂଘର୍ଷ କରୁଛି।
ଦେଖ, ଛୋଟ ପିଲା ଲୋକ କେମିତି ବୋହିକିନା
ବୋହିକି ନେଉଛନ୍ତି ପାଣି। ଝିଅ, କେତେ ବାଟ ପାଣି ଆଣୁଛୁ? ଗାଁରେ ଏଇଭଳିଆ ଅବସ୍ଥାରେ ରହୁଛନ୍ତି, ଦେଖିପାରୁଥିବେ। ଏମିତି ଏକ ଗାଁକୁ ସେ ଜଙ୍ଗଲ ଭିତରେ ରହୁଛନ୍ତି। ଗାଁର ଚିତ୍ର ଦେଖିଲେ ବି ଆମକୁ ଦୁଃଖ ଲାଗୁଛି। ଦରିଦ୍ର ସୀମାରେଖା ତଳେ ରହୁଛନ୍ତି ଏବଂ ଏମିତି ଜୀବନ ଯାପନ କରୁଛନ୍ତି, ପଶୁ ପରିକା ଜୀବନଯାପନ କରୁଛନ୍ତି, ପଶୁରୁ ହୀନ। ଏଠି ଖାଦ୍ୟ, ବସ୍ତ୍ର, ବାସ, ପାନୀୟ ଜଳ ବି କୌଣସି ସୁବିଧା ନାହିଁ। ଏମିତି ଜୀବନଯାପନ କରୁଛନ୍ତି। ଆମେ ଦେଖି ଆଜି ଦୁଃଖ ଲାଗିଲା। ଏମିତି ଆଜି କିପରି ରାସ୍ତାରେ ଆମେ ଯାଉଛୁ, ପୁରା ଘଞ୍ଚ ଅରଣ୍ୟ, ପାଦ ଚଲା ରାସ୍ତା। ଏଇ ରାସ୍ତାରେ କେବଳ ମଣିଷ ଚାଲିବେ, ସାଇକେଲ କିମ୍ବା ବାଇକ୍ ଯିବା ସମ୍ଭବ ନୁହେଁ। ଏଇଭଳିଆ ରାସ୍ତାରେ ପ୍ରତ୍ୟେକ ଦିନ ମଣିଷ ଯାତାୟାତ କରନ୍ତି। ଯେପରି ତାଙ୍କ ପାଇଁ ଗାଁଟି ଅପହଞ୍ଚ ଇଲାକା ପାଲଟି ଯାଇଛି। ଯେମିତି ଅପହଞ୍ଚ ଇଲାକା କହିଲେ ଭୁଲ ହେବନି। ଯେମିତି କେମିତି ପଥରିଆ ରାସ୍ତା, ପଥର ମଝିରେ ଆମେ ଯିବା ପାଇଁ ପଡ଼ିବ। ପାଦେ ପାଦେ ବିପଦ ଅଛି। ଗୋଡ଼ ଖସିଲେ ଜୀବନ ଚାଲିଯିବ ପଥରରେ ବାଡ଼େଇ ହେଇ। ଏପରି ରାସ୍ତା କିପରି ରୋଗୀ ଯାଉଥିବ, ଆପଣ ଏଇଠୁ ଅନୁଭବ କରିଥିବେ ଏବଂ ଦେଖିପାରୁଥିବେ। ଏଇଭଳିଆ ରାସ୍ତା ରେ ଆମେ ଯାଉଛୁ। ସେ ଗାଁର ଲୋକ କିପରି ବସବାସ କରୁଛନ୍ତି ଦେଖିବା ପାଇଁ ହିଁ ସେ ଜାଗାକୁ ଯାଉଛୁ। ଏଟା କେନ୍ଦୁଝର ଜିଲ୍ଲାରେ ଯାଉଛି ଗାଁଟି।
ଚଢୁଛନ୍ତି, ଉପରେ ରହୁଛନ୍ତି।
ଆଉ ପିଙ୍କା ନଗେଇବ, ବେଡ଼ି ନଗେଇବ।
ଏଇ ଦେଖନ୍ତୁ ସାର୍, ଆମର ଚଢିବା ଜାଗା।
ହଁ, ଚଢିଆ ଏଇଟା।
ହଁ ଆଜ୍ଞା। ଏଇ ଦେଖନ୍ତୁ ଚଢିବା ଜାଗା ଆମର, ଏଇଠି ଛଡୁଛୁ। ଏଇଠି ନିଆଁ।
ନିଆଁ ହୁଳା ଦଉଛ?
ଆଜ୍ଞା।
କଣ ପାଇଁ?
ଏଇଠି ନିଆଁ ଜଳଉଛୁ, ମାନେ ଉପରୁ ଶୋଇନୁ, ମାନେ ଆସିକିନା କାଳେ ଶୀତ ପିତ ହବ।
ହୁଁ ହୁଁ
କାଳେ ଗୁଳେଇ ଫୁଳେଇକିନା କେତେ ଶୀତ ହଉଥିବ, କାଳେ ଜର ଫର ହଉଥିବ।
ହୁଁ ହୁଁ ଏଇଠି ରହୁଛ ତୁମେ?
ଲୋକଟା ଗୋଟେ। ଆଜ୍ଞା।
ଏଇଠି?
ଆଜ୍ଞା।
ଏଇଠି, ତାପରେ ଆଉ ଗୋଟେ ସେଇଠି ଅଛି।
ସେଇଠି ରହୁଛ। ଏତେ ଉପରେ କଣ ପାଇଁ ରହୁଛ?
ଆଜ୍ଞା, ଚାଷ କରୁଛୁ ମାନେ ଆଉ ଜଗିତେ ତ ନିହାତି ପଡିବ। ନିହାତି ବିଲ ଟିକେ ଟିକେ କରୁଛୁ ଏଇ ଜାଗାରେ ନି। ରାସ୍ତା ନାହିଁ ତ କାଠ ନାହିଁ ନା, ଆଉ କଣ କରିବା? ଆଉ ଉପର ଆଡେ ଅଛି ଯେ ଜାଗା, ଆଉ ରାସ୍ତା ହେଲେ ସିନା ମଣିଷ କେତେ କୋଟି ପାରିବ।
ହୁଁ ହୁଁ
ଆଉ କେନାଲଟା ଏଇ ପାଖରେ ନି ନିଆଯାଉଛି।
ଆମେ ଏଠାରେ ଖୋଳିକିନା ନଉଛୁ।
କୋଡ଼ିକିନା ବର୍ତ୍ତମାନ ପାଇଁ ନିଆଯାଉଛି।
କଣ ଏଟା?
ଆପଣ ଆଁ?
କେନାଲ କୁଆଡେ ନଉଛନ୍ତି?
ଏଇ ଦେଖନ୍ତୁ ଆଜ୍ଞା, ଏଇଟାରେ ମୁଣ୍ଡାଳିରୁ ନଉଛୁ ଆଜ୍ଞା ଏଇପଟ। ତାପରେ କରାଠିଆ ଚାଷ କରୁଛୁ ଆଜ୍ଞା ଆଉ।
ସେ ଉପରେ କଣ ରହୁଛ ନା କଣ?
ଆଜ୍ଞା।
ସେ ଉପରେ?
ଉପରେ ଶୋଉଛୁ, ତାଥିରେ ବି ଡଙ୍ଗା ଫଙ୍ଗା ଅଛି ଆମର ସେଠି।
ଜାଗା ଆଉ ଦେଖୁଛ ସେଭଳିଆ ଆଉ।
ବାହାଘର କେତେ ଦିନ କେମିତି କର?
ଏଟା ଝିଅ ଦେଇଥିଲୁ, ଚଉଠି ଆସିଲା ଶୁକ୍ରବାର ଦିନ।
ହୁଁ ହୁଁ
ଶୁକ୍ରବାର, ଶନିବାର, ଆଜି ରବିବାର।
ପୁଅ ବାହାଘର ନା ଝିଅ ବାହାଘର?
ଝିଅ ବାହାଘର।
ସରିଲାଣି ବାହାଘର?
ହଁ, ସରିଗଲାନି ଆଉ।
ଜଙ୍ଗଲରେ ବାହାଘର କରିଦଉଛ, କେମିତି ସବୁ ଜଙ୍ଗଲିଆ ବାହାଘର କେମିତି ବାହାଘର କର ତୁମର?
ବାହାଘର ଆମ ଆଦିବାସୀ ଧାନ 2 କୁଣ୍ଡି ଆଉ ଚାଉଳ 3 କୁଣ୍ଡି 10 ପାଇ ଆଉ କୁକୁଡ଼ା ଗୋଟେ ଆଉ ମାଲିଆ 5 ପାଇ, ସେତିକି।
ସେତିକିରେ ବାହାଘର ହେଇଯାଏ?
ସେତିକି, ହାଣ୍ଡିଆ ଗୋଟେ।
ହାଣ୍ଡିଆ ଗୋଟେ। ଆଉ ସେଇଟା ତୁମର ବେଦୀ?
ହଁ, ସେଇଟା ଆମର ବେଦି।
ଆମର ବିଧି ଏଇନା ଭାଙ୍ଗି ସାରିଲେନି, ତାକୁ ଟିକେ ସଜା କରାହେଇଥିଲା ଆଉ ଭାଙ୍ଗି ସାରିଲେନି ଟିକେ।
ତାପରେ ଯେ ମା ଭଉଣୀ ଯାହା ବସିବେ, ସେଇଟା ଯାହା କରିବେ, ସେଇ ହିସାବରେ ବନ୍ଦାଣ ପଦାଣ କରିବେ ମା ଭଉଣୀ।
ଏଟା ସରିଗଲା ଯେହେତୁ ଏଟା ଖୋଲାକିରି ସରିକିରି ସବୁ ହେଇଯାଇଛିନି, ଆଉ କାଲି ଉପରଟା ଟିକେ ଛାଇ ପାଇଁ ଏଟା ଅଛି ଟିକେ ଆଉ।
ରଖିଦେଇଛ। ଆପଣଙ୍କ ଗାଁରେ ସମସ୍ୟା କଣ କଣ ଅଛି?
ସମସ୍ୟା ଆଜ୍ଞା ଦେଖନ୍ତୁ, ବହୁତ ପରିସ୍ଥିତି, ପାଣିର ଅଭାବ। ଗାଧୁଆ ଟୁଟା ପାଣିରେ ନାହିଁ। କିଛି ନାହିଁ। ଗୋଟେ ଗଡିଆ ଅଛି, ସେଠୁ ସେ ଝିଅ ଛୁଆ ପୁଅ ଛୁଆ ସେଇଠି ଗୋଟେ ଗଡିଆ ନାହିଁ।
ଗୋଟିଏ ଗଡ଼ିଆ।
ଆପଣ ଦେଖେଇଦେବି ସେଇ ଗଡିଆଟା।
ଆଉ ଚାଲନ୍ତୁ ଟିକେ ଯିବା।
ହଁ, ଯିବା।
ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଯାଇଛି ଆପଣଙ୍କୁ?
ଆବାସ ଯୋଜନା ତ
ପ୍ରଧାନ ନାଇଁ, ଘର ମିଳିଛି ଆପଣଙ୍କୁ?
ଘର ଆଜ୍ଞା ନାହିଁ।
ଆଉ କେମିତି ରହୁଛନ୍ତି?
ଏଇଟା ଏଇଟା
ଘର ଆଜ୍ଞା ଏଟା ଇନ୍ଦିରା ଆବାସ ଘର ଯାହା ମିଳିଥିଲା ଆଗରୁ ଯୋଉଟା ଥିଲା।
ପ୍ରଥମ ଯୋଉ ଆମର ଯୋଉ ସଂସ୍ଥା ଥିଲା ସେ ଘରଟା।
ନବୀନ ପଟ୍ଟନାୟକ।
ଆଉ ଏଇନା ନାହିଁ।
ଏଇନା ନାହିଁ। ଏଇନା ତ ଆଜ୍ଞା ସବୁ ଛାତରେ ଆସୁଛି। ଛାତରେ ହେଲା ବେଳକୁ ଏଠି ପାହାଡରେ ଛାତ ହବ ନା କଣ ହବ ଯେ ଏଠି।
ନେଲେ ବି ଶୁଖିବ ନାହିଁ।
ଏ ଯେତେ ନେଲେ ଏଇଠି ପାଣି ଶୁଖିବ ନାହିଁ?
ଶୁଖିବ ନାହିଁ ଆଜ୍ଞା।
ଖରା, ବର୍ଷା, ଶୀତ, କାକର ନଉଛ ଏଇଠି ପାଣି?
ଆଜ୍ଞା।
ଯେତେ ପାଣି ନେଲେ ଏଠି ଶୁଖିବ ନାହିଁ?
ଆଜ୍ଞା।
ହଉ ହଉ, ଏଇ ଗରିଆରେ ପାଣି ଫୁଲ କରୁଛ?
ଆମର ଆଜ୍ଞା ଏଭଳିଆ ଦେବତା ଅଛି ବୋଲି ଆମର ଏଇଠି ଶୁଖୁନାହିଁ।
ଦେବତା ଏଇଠି ଅଛନ୍ତି?
ଆଜ୍ଞା।
ଆଚ୍ଛା।
ଏଇଟା ଏତିକି ପାଣି ଦେଖାଯାଉଛି, ଗୋଟେ ଗରାରେ ସରିବ।
ଗୋଟେ ଗରାରେ ସରିବ କହିବେ, ଦେଖିଲା ବେଳକୁ ସରିବ ନାହିଁ।
ଖରା ବର୍ଷା ସବୁବେଳେ ପାଣି ପିଉଛ ଏଇ ପାଣି?
ବର୍ଷା ହେଲେ ସାରେ ଆଉ ତ ତୁ ନା ପକଳି।
ରୁହ ଟିକେ। ବର୍ଷା ଦିନ ଏଇ ପାଣି ପିଉଛ ଏଇ ପାଣି?
ବର୍ଷା ଦିନରେ ଏଇଟା।
ହଁ।
ପାଣି ପିଇକିନା ସବୁ ରୋଗ।